ସାଙ୍ଗମାନେ, ଜୟ ଜଗନ୍ନାଥ। ମୁଁ ଚିନୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଚ୍ୟାନେଲ୍ ଚିନୁସ୍ ୱାର୍ଲଡକୁ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆଜି ହେଉଛି ଅଗ୍ନି ଉତ୍ସବ। ଆଜି ସଂକ୍ରାନ୍ତି ବି ପୁନେଇ ବି ଦୁଇଟା ଯାକ ଏକା ସାଙ୍ଗରେ ପଡ଼ୁଛି। ସନ୍ଧ୍ୟାବେଳେ ରାତି କେମିତି ଅଗ୍ନି ଜଳା ହେବ, ଅଗ୍ନି ନିଆଁ ଲଗା ହେବ, ଦେଖିବେ ଆପଣମାନେ। ଏବେ ଆସି ସନ୍ଧ୍ୟା 5ଟା ହେଲାଣି, ସୂର୍ଯ୍ୟ ଅସ୍ତ ହେଉଛନ୍ତି ଏବେ। ଇଏ ଗୁଡ଼ା ଉତ୍ପାତ ହେଉଛି, ଆସି ତାକୁ ଆଣିକି ଆଇଛି ବୁଲିବାକୁ, ଖାଲି ଉତ୍ପାତ ହେଉଛି। ଧରିଛି ତାକୁ, ସେ ବୁଲୁଛି ଆଉ ଛାଡ଼ିଦେଲେ କୁଆଡ଼େ ପଳେଇବ। କେହି ନାହାନ୍ତି କୁଆଡ଼େ ରାସ୍ତାରେ, ମୁଁ ଏକା ବୁଲୁଛି। ଅଗି ଜଳା ହବ, ସେଥିଲାଗି ଆମର ପୂଜା ପୂଜି ଷ୍ଟାର୍ଟ ହେଉଛି। ଆମ ଅଗି ଜଳା ହୁଏ ଗାଁ ଭିତରେ। ଆମର ତ ଏଠି ଘର ନାହିଁ, ସେ ଅଳ୍ପ ଘର ଆମର। ଏଠି ଖାଲି ସ୍ତ୍ରୀ ଲୋକ ପୂଜା କରୁଛନ୍ତି। ଗାଁ ଭିତରେ ଲୋକ ପୂଜା କରୁଛନ୍ତି। ଆମର ଏଠି ଲୋକ ସଂଖ୍ୟା କମ, ସ୍ତ୍ରୀ ଲୋକ ସଂଖ୍ୟା ଅଧିକ। ଏଠି ଭୋଗ ବାଇଗଣ ଫାଇଗଣ ସବୁ ଥୁଆ ହେଇଛି, ପୋଡ଼ା ହବ, ଭୋଗ ଦିଆହବ। ଆମର ତ ପୁଅ ପିଲା ସବୁ ବଡ଼ ହେଇନାହାନ୍ତି, ଛୁଆ ଛୁଆ ଅଛନ୍ତି। ଆଉ ମା ଠିଆ ହେଇଛି, ବଡ଼ ବୋଉ, ସାନ ବୋଉ, ଆମ ମଝିଆ ଦେଇ, ଇଏ ପାଣ୍ଡୁ।
ଭାଇ, ଆଉ ଜଣେ ସେଠି ରହିଗଲା।
ଇଏ ନାଣ୍ଡୁ, ଆଉ ନଣ୍ଡା ଏଲିୟନ ସିଆଡ଼େ କୁଆଡ଼େ ପଳେଇଛି।
ସିଠେଇ ସିଠେଇ ସିଠେଇ।
ଆଉ ଇଏ କାଳୁ, ଆମ କାଳୁ।
ପାଖକୁ ଗଲେ ଦେଖା।
ସେ ରାତିରେ ଦେଖାଯାଆନ୍ତିନି, ଖାଲି ତ ସବୁବେଳେ ଖେଳ ଆଉ ଖେଳରେ ମାତିଲା, ଆଉ ରାତିରେ ତ ଦେଖାଯିବନି। ଏଇଠି ମୁଁ ଧରିଥିଲି ସବୁ, ଏଇଠି ଏଇଠି। ସବୁ ଫୁଲ ଫୁଲ ସଜାଉଛନ୍ତି, ଭୋଗ ଦିଆହବ, ପୂଜା ହବ।
ବାଇଗଣ ଫୁଟେଇକି ଆଣିଛ? ଧୂପରେ ଫୁଟେଇ।
ଟୁଙ୍ଗୁରୁ, ଟୁଙ୍ଗୁରୁ, ଟୁଙ୍ଗୁରୁ ଡାକିଲେ ଶୁଣ। ସାଂଘାତିକ ଜୋରେ ପବନ ହଉଛି। ଏଇ
ଆଡ଼େ ଇଆଡ଼େ ଇଆଡ଼େ।
ଅଗ୍ନି ସଂଯୋଗ କରାଯାଉଛି। ସମସ୍ତେ ଓଳି ଖେଲେ, ମୁଁ ଓଳି ଖାଇନି।
ସାଇଡ ହୋଇ।
ଉହୁ।
ସମସ୍ତେ ସାଇଡ ହୋଇ।
ଇଆଡ଼କୁ ଆ, ଇଆଡ଼କୁ ଆ, ଡୁନୁ, ସାଇଡ।